ଆସେ ଆସେ, ଚକୋଲେଟ୍ ନବୁ? ତତେ ଚକୋଲେଟ୍ ଭଲ ଲାଗେ? ହଉ ନେ ନେ, ଏଇ ଦିଟାକ ସବୁ ଯାକ ଚକୋଲେଟ୍ ତୋର, ନେ ଯା, ଟାଟା। କାଲି ଆସିବୁ, କାଲି ଆହୁରି ଦିଟା ଚକୋଲେଟ୍ ରଖିଥିବି, ହେଲା? ତୁ ମୋ ଝିଅକୁ ଚକୋଲେଟ୍ ଦେଇଥିଲୁ ତ? ହଁ, ମୁଁ ଦେଇଥିଲି ଚକୋଲେଟ୍। କ'ଣ ହେଲା କି? ତତେ କିଏ କହିଲା ମୋ ଝିଅକୁ ଚକୋଲେଟ୍ ଦେବ? କାହିଁ, ସେ କ'ଣ ଖାଉନି ନା ତାର ନାହିଁ? ଡାକି କି ଚକୋଲେଟ୍ ଦେଖି ସକେଇ ହଉଛି। ଆଲୋ, ତୋର ଯଦି ଏତେ ଛୁଆକୁ ଚକୋଲେଟ୍ ବାଣ୍ଟିବା ଇଚ୍ଛା, ନିଜେ ଗୋଟେ ଛୁଆ କରୁନୁ ନା? ପର ଛୁଆ ଉପରେ ଆଖି ପକେଇବ, ଡାହାଣୀ କୋଉଠିକାର। ଆଉ ଦିନେ ଯଦି ମୋ ଦୁଆର ମୁହଁରେ ଠିଆ ହେଇକି ମୋ ଛୁଆକୁ ଡାକିଥବୁ, ତାକୁ ଚକୋଲେଟ୍ ଦେଇଥବୁ, ଝାଡୁରେ ପିଟିବି ତତେ, ବୁଝିଲୁ? ଆରେ, ମୁଁ ଚକୋଲେଟ୍ ଏତିକି ଦେଲି, ତମେ ମୋତେ ଏତେ କଥା କହିଯାଉଛ। ଛୋଟ ଛୁଆଙ୍କୁ ସ୍ନେହ ଆଦର କରିବା କ'ଣ ପାପ? ହଁ, ମୁଁ ମାନୁଛି ମୋର ଛୁଆ ପିଲା କିଛି ନାହିଁ, ତା ମାନେ ତମେ ମୋତେ ଏଡ଼େ ବଡ଼ ବଡ଼ କଥା କହିଯିବ? ଆଜି ବି ଆମ ସମାଜରେ ଏଭଳି ଲୋକ ଅଛନ୍ତି ଆଜ୍ଞା। ଏମିତି କୁତ୍ସିତ ଚିନ୍ତାଧାରା ରଖୁଥିବା ଲୋକ, ଏଇଭଳି ଅନ୍ୟମାନଙ୍କୁ କଷ୍ଟ ଦେଉଥିବା ଲୋକ ମଧ୍ୟ ଆଜି ବି ଆମ ସମାଜରେ ଅଛନ୍ତି। ଏ କାହାଣୀଟି ଗୋଟେ ସତ ଘଟଣା ଉପରେ ଆଧାରିତ। ଆଉ ଏମିତି ଚିନ୍ତାଧାରା ରଖୁଥିବା ଲୋକଙ୍କୁ ଆମେ କ'ଣ ବା କହିପାରିବା? ତାଙ୍କର ମାନସିକ ବିକୃତି ଥାଇପାରେ। ଆଶା କରେ ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପେଜ୍ରେ ନୂଆ ଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ସୁନ୍ଦର କମେଣ୍ଟଟିଏ କରନ୍ତୁ।